ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆମର ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷକୁ ଥରେ ତିନି ଠାକୁର ଯାଆନ୍ତି ଗୁଣ୍ଡିଚା ଘରକୁ, ଆଉ ଫେରିବା ବାଟରେ ମାଉସୀ ମା ଘରେ ଖାଆନ୍ତି ତାଙ୍କର ଅତି ପ୍ରିୟ ପୋଡ଼ ପିଠା। ମାଉସୀ ମା ପୁରୀର ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ଅର୍ଦ୍ଧାସିନୀ। ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ମାଉସୀ ଅର୍ଦ୍ଧାସିନୀଙ୍କ ସମ୍ପର୍କରେ।
न मन्त्रं न जन्त्रं तदपि च न जाने स्तुतिमहो। न गवाणं ध्यानं तदपि च न जाने स्तुतिकथा। न जाने मुद्रास्ते तदपि च न जाने विलपनम्। परं जाने मातस्त्वः अनुसरणं क्लेशहरणम्।
ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମ ମା ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ। ଦେଖିବାକୁ ଠିକ୍ ମା ସୁଭଦ୍ରାଙ୍କ ଭଳି। ଅର୍ଦ୍ଧାସିନୀଙ୍କ ଅକ୍ଷୟ କୀର୍ତ୍ତି ପ୍ରଳୟ ଜଳରୁ ଅର୍ଦ୍ଧେକ ସେ ନିଜେ ଶୋଷି ନେଇଥାନ୍ତି। କିନ୍ତୁ ପ୍ରଳୟ ଜଳଶୋଷିଣୀ ଅପେକ୍ଷା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ନାମରେ ସେ ଜଗତ ବିଖ୍ୟାତ।
କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ। ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦ। ଜଗନ୍ନାଥः ସ୍ୱାମୀ, ଜଗନ୍ନାଥः ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଖାଲି ସେତିକି ନୁହେଁ, ତାଙ୍କ ହାତ ତିଆରି ପୋଡ଼ପିଠା ଖାଇବାକୁ ପ୍ରଭୁ ସ୍ୱୟଂ ସେଠାକୁ ଯାଇଥାନ୍ତି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାର ପ୍ରମାଣ ପ୍ରଭୁ ବାହୁଡ଼ା ଯାତ୍ରା କରି ଫେରିବା ବେଳେ ମାଉସୀମା ମନ୍ଦିର ନିକଟରେ ଅଟକିବା ଓ ପୋଡ଼ପିଠା ଭୋଗ ଖାଇବା। ଅବଶ୍ୟ ଜଗନ୍ନାଥଙ୍କର ଏ ମାଉସୀ କିଏ, ଏମିତି ଏକ ପ୍ରଶ୍ନ ଉଠିବା ଅସ୍ୱାଭାବିକ ନୁହେଁ। କାରଣ ଯିଏ ସ୍ୱୟଂ ବ୍ରହ୍ମ, ଯାହାଙ୍କର ପିତାମାତା କେହି ନାହାନ୍ତି, ତାଙ୍କର ପୁଣି ମାଉସୀ କେଉଁଠି ଆସିଲେ? ଏହା ଏକ ରହସ୍ୟ ଭଳି ମନେ ହେଇପାରେ। ଯଜ୍ଞ ଜଗନ୍ନାଥଙ୍କର କଳ୍ପିତ ଜନକ। ଯଜ୍ଞଙ୍କର ପତ୍ନୀ ସ୍ୱାହା ଓ ଯଜ୍ଞଙ୍କର ଶକ୍ତି ଯୁବର ପ୍ରତୀକ। ଜଗନ୍ନାଥଙ୍କର ଯଜ୍ଞର ପ୍ରତିଷ୍ଠିତ ଯୁବଙ୍କର ନାମ ଏହି ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। ସ୍କନ୍ଦ ପୁରାଣରେ ମଧ୍ୟ ଏହି ଅର୍ଦ୍ଧାସିନୀ ନାମ ଉଲ୍ଲେଖ ରହିଛି। ଲୋକମତରେ ତାଙ୍କୁ କୁହାଯାଇଛି ମାଉସୀ ମା।
ଇଏ ମଧ୍ୟ ଆଦ୍ୟାଶକ୍ତି, ଇଏ ମଧ୍ୟ ହେଉଛନ୍ତି ଯୋଗମାୟା ଦେବୀ ଅର୍ଦ୍ଧାସନୀ ସେଠି ବସିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଯେ ଜଗନ୍ନାଥଙ୍କର ସିଏ ହେଉଛନ୍ତି ଖାଲି ମାଉସୀ ନୁହଁ, ସିଏ ହେଉଛନ୍ତି ମା। ଜଗନ୍ନାଥଙ୍କର ମାଆଙ୍କର ପରିକଳ୍ପନା କରାଯାଇଛି ଏ ଧାମରେ। ଯଦି ବା ସେ ବ୍ରହ୍ମ, ସିଏ ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, କିନ୍ତୁ ଶୀତଦିନେ ଯେତେବେଳେ ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯିବେ, ଜଗନ୍ନାଥଙ୍କର ମା ପହିଲି ଭୋଗ ପ୍ରସ୍ତୁତ କରିବେ, କାରଣ ମୋ ପୁଅକୁ ବହୁତ ଭୋକ ହେବ, 60 ପଉଟି ଅନ୍ନ ତାକୁ ତ ଅଣ୍ଟୁନି ନା। ତେଣୁ ଭୋରୁ ଭୋରୁ ମା କ'ଣ କରିବେ, ସବୁ ମିଶେଇକି ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଖେଚୁଡ଼ି ପରି ସବୁ ମିଶେଇକି ଯେମିତି ଅନ୍ନ ପ୍ରସ୍ତୁତ କରିଦିଅନ୍ତି ଗାଁ ଗହଳିମାନଙ୍କରେ, ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହୁଏ। ତାକୁ ପହିଲି ଭୋଗ କୁହାଯାଏ। ବିବିଧ ଅନ୍ନ ବ୍ୟଞ୍ଜନ ମା ପ୍ରସ୍ତୁତ କରିଦିଅନ୍ତି। ଇଏ ହେଉଛନ୍ତି ମାଉସୀ ମା। ଲୋକେ କହନ୍ତି ମା ମରିଗଲେ ମାଉସୀ ଥିବ, ବାପା ମରିଗଲେ ପିଇସି ଥିବ। ତେଣୁ ଏଇ ଯେଉଁ ମାଉସୀ, ଇଏ ମା ଭାବରେ ସମ୍ବୋଧିତ ହେଇଛନ୍ତି। ଯେତେବେଳେ ଜଗନ୍ନାଥ ସ୍ୱାମୀ ଏପଟୁ ଯାତ୍ରା ସାରିକି ଯିବେ, ସେତେବେଳେ ବାଟରେ ତାଙ୍କ ପାଇଁ ପୋଡ଼ପିଠା ଧରି ସେ ଅପେକ୍ଷା କରିବେ। କାରଣ ଏ ଯେଉଁ ସ୍ୱାଦିଷ୍ଟ ପୋଡ଼ପିଠା, ସେ ସ୍ୱାଦିଷ୍ଟ ପୋଡ଼ପିଠା ଖଣ୍ଡେ ନ ଖୁଆଇଲେ ତାଙ୍କ ମନ ବୁଝିବନି ଏବଂ ଜଗନ୍ନାଥ ସ୍ୱାମୀଙ୍କର ରଥ ମଧ୍ୟ ଆଗକୁ ଯାଇପାରିବନି।
ଦେବୀଙ୍କୁ ଦୈନିକ ଦୁଇ ବେଳା ପୂଜା କରାଯାଇଥାଏ। ତନ୍ମଧ୍ୟରେ ସକାଳ ବେଳା ବାଳଭୋଗରେ ଚୂଡ଼ା ଭଜା, ଖଇ, କଦଳୀ ପ୍ରଭୃତି ଭୋଗ ଲଗାଯାଇଥାଏ। ସନ୍ଧ୍ୟାରେ ବି ଅନୁରୂପ ଭୋଗ ହୋଇଥାଏ। ଅନ୍ନଭୋଗ କରାଯାଏ ନାହିଁ। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା ବାହୁଡ଼ା ଯାତ୍ରାରେ ଫେରିବା ବେଳେ ମାଉସୀ ମାଙ୍କ ସମ୍ମୁଖରେ ସେମାନଙ୍କର ରଥ ଅଟକେ ଓ ଭୋଗ ହୋଇଥାଏ ପୋଡ଼ପିଠା। ତିନି ରଥ ପାଇଁ ତିନୋଟି ପିଠା ହୋଇଥାଏ। ଏହି ପୋଡ଼ପିଠା ଖୁବ୍ ସ୍ୱାଦିଷ୍ଟ। ପୁରୀ ବଡ଼ଦାଣ୍ଡର ମଧ୍ୟବର୍ତ୍ତୀ ସ୍ଥାନରେ ମାଉସୀ ମା ମନ୍ଦିର, ଛୋଟିଆ ରେଖ ଦେଉଳଟିଏ। ମାଦଳାପାଞ୍ଜି ଅନୁଯାୟୀ ବଟକେଶ୍ୱରୀ ଏହି ମନ୍ଦିର ନିର୍ମାଣ କରିଥିଲେ।
ମତେ ନେ ତୁ କୋଳରେ ଭରି, ମତେ ଦେ ତୁ ପାଗଳ କରି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଶ୍ରୀ ଜଗନ୍ନାଥଙ୍କ ମାଉସୀ ଅର୍ଦ୍ଧାସିନୀଙ୍କ କଥା? ପ୍ରଳୟ ଜଳରୁ ଅଧା ଶୋଷି ନେଇଥିଲେ ମା ଅର୍ଦ୍ଧାସିନୀ। ଜଗନ୍ନାଥ ସଂସ୍କୃତିରେ ଗଜପତିଙ୍କର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ସେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ତାଙ୍କର ଅନ୍ୟ ଏକ ଉଲ୍ଲେଖନୀୟ ସ୍ମୃତି ହେଉଛି 16 ଶାସନ ପ୍ରତିଷ୍ଠା। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଉତ୍କଳର ରାଜତନ୍ତ୍ର ଏକ ଘଟଣାବହୁଳ ଇତିହାସ। ବିଭିନ୍ନ ସମୟରେ ବହୁ ରାଜା ଓ ରାଜପରିବାର ଏଠାରେ ସାମ୍ରାଜ୍ୟ ବିସ୍ତାର ଅଭିଳାଷକୁ ଚରିତାର୍ଥ କରିଥିଲେ ହେଁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା, ସେବା ପୂଜା ପ୍ରତି ଐକାନ୍ତିକ ନିଷ୍ଠା ପ୍ରଦର୍ଶନ, ପ୍ରଜାବର୍ଗଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟ କରିବାର ଦୃଷ୍ଟାନ୍ତ ରଖିଯାଇଛନ୍ତି। ଏଠାରେ ନୂଆ ନୂଆ ଶାସନ ପ୍ରତିଷ୍ଠା କରି ପ୍ରଜାବତ୍ସଳ ରାଜାର ଏକ କୀର୍ତ୍ତିମାନ ସ୍ଥାପିତ ହୋଇଛି। 16 ଶାସନର ଉତ୍ପତ୍ତି ଓ କ୍ରମବିସ୍ତାର ଏହି ମହତ୍ ଲକ୍ଷ୍ୟ ଉଦ୍ଦେଶ୍ୟର ସ୍ମାରକୀ।
ଉତ୍କଳର 16 ଶାସନ ସମ୍ପର୍କରେ ଆମେ ଯାହା ଜାଣୁ ତାହା ହେଉଛି, ଶ୍ରୀ ପ୍ରଥମ ରାମଚନ୍ଦ୍ର ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ସେତେବେଳେ ବ୍ରାହ୍ମଣମାନଙ୍କୁ କାନ୍ୟକୁବ୍ଜରୁ ଅଣାଯାଇଥିଲା ଯଯାତି କେଶରୀଙ୍କ ସମୟରେ। ଏବଂ ଯଯାତି କେଶରୀ ଯେତେବେଳେ ଶ୍ରୀ ଯାଜପୁରରେ ବିରାଟ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ ଏବଂ ସେ ଅଶ୍ୱମେଧ ଯଜ୍ଞରେ ହଜାର ହଜାର ବ୍ରାହ୍ମଣଙ୍କ ମଧ୍ୟରୁ ସେ 16 ଶାସନରେ ଅନେକ ବ୍ରାହ୍ମଣମାନଙ୍କୁ ବସେଇଥିଲେ। ଏହି 16 ଶାସନର ଉତ୍ପତ୍ତି ଶ୍ରୀ ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ହେଇଥିଲା ବୋଲି ମାଦଳା ପାଞ୍ଜିରୁ ଜଣାଯାଏ। ଏବଂ ଏହି 16 ଶାସନରେ ଦୁଇ ପ୍ରକାରର ମତ ଆସେ। 16 ଶାସନ କହିଲେ ରାମଚନ୍ଦ୍ର ଦେବ ଯେଉଁ ଶାସନ ଗୁଡ଼ିକ ବସେଇଥିଲେ, ସେ ଗୋଟିଏ ପ୍ରଥମ ଶାସନ ହେଉଛି, 1 ନମ୍ବର ଶାସନ ହେଉଛି ବୀର ରାମଚନ୍ଦ୍ରପୁର। ଏ ବୀର ରାମଚନ୍ଦ୍ରପୁର ଚାରି ଖଣ୍ଡ, ମାନେ ଚାରି ଶାସନ, ଚାରି ଖଣ୍ଡ। ଶ୍ରୀରାମଚନ୍ଦ୍ରପୁର ସେ ହେଉଛି ଦୁଇ ଖଣ୍ଡ, ବିଜୟ ରାମଚନ୍ଦ୍ରପୁର ସେ ଖଣ୍ଡେ। ଏଇଭଳି ଭାବରେ ସେ 16ଟି ଶାସନ ବସେଇଥିଲେ ବୋଲି ମତ ଆସେ। କିନ୍ତୁ ତାପରେ ଅନ୍ୟ ମତ ଆସିଲା ଯେ ନାଇଁ ନାଇଁ, ଏସବୁ ଗୋଟିଏ ଗୋଟିଏ ଗାଁ ଥିଲା ଏବଂ ତାପରେ ଯେତେବେଳେ ଆସିଲେ ତାଙ୍କର ରାଜା ଏବଂ ରାଜାଙ୍କର ମନ୍ତ୍ରୀ, ସେ ମଧ୍ୟ ଅନେକ ଶାସନ ବସେଇଛନ୍ତି ଏବଂ ସେ ପୁରୁଷୋତ୍ତମ ଦେବ ସେ ଯେତେବେଳେ ଆସିଲେ, ସେ ମଧ୍ୟ ଅନେକ ଶାସନ ବସେଇଛନ୍ତି। ଏବଂ ଏହି ଶାସନର କାର୍ଯ୍ୟ ହେଉଛି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ରାଜା ଶ୍ରୀ ରାଜଗୁରୁ ଏବଂ ମନ୍ତ୍ରୀ ଶ୍ରୀ ବ୍ରାହ୍ମଣମାନଙ୍କ ସହିତ ଆଲୋଚନା କରି ଶ୍ରୀମନ୍ଦିରର ପରିଚାଳନା କରୁଥିଲେ। ଧାର୍ମିକ ନୀତି ଏବଂ ପରମ୍ପରା ଏ କିଭଳି ଭାବରେ ବଜାୟ ରହିବ, ପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଠିକ୍ଠାକରେ ଚାଲିବ, ସେ କଥା ବ୍ରାହ୍ମଣମାନେ ମୁକ୍ତିମଣ୍ଡପରେ ବସି ସିଦ୍ଧାନ୍ତ ନେଉଥିଲେ।
ଉତ୍କଳରେ 16 ଶାସନର ପ୍ରତିଷ୍ଠା ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଉପଲବ୍ଧ ହୋଇଥାଏ। ତଥ୍ୟାଭିଜ୍ଞ ମହଲରେ ସୂଚନା ଅନୁଯାୟୀ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ପ୍ରଥମେ ଶାସନ ଗ୍ରାମ କପିଳେଶ୍ୱର ପ୍ରତିଷ୍ଠା କରିଥିଲେ। ନିଜ ନାମରେ ପ୍ରତିଷ୍ଠିତ ଏହି ଗ୍ରାମରେ ଚାରୋଟି ଭାଗରେ ଚାରି ବେଦ ଅଧ୍ୟାୟୀ ବ୍ରାହ୍ମଣମାନଙ୍କୁ ସେ ଅବସ୍ଥାପିତ କରିଥିଲେ। ପରବର୍ତ୍ତୀ ଶାସନଗୁଡ଼ିକ ପରବର୍ତ୍ତୀ ରାଜଶାସନ କାଳରେ ପ୍ରତିଷ୍ଠା କରାଯାଇଛି।
ତେବେ ଚଇନି ଚକଡ଼ା ଗ୍ରନ୍ଥରୁ ଉପଲବ୍ଧ ତଥ୍ୟ ଅନୁଯାୟୀ ଅଭିନବ ବାରାଣସୀ କଟକ ବା ବର୍ତ୍ତମାନ କଟକରେ ଓଡ଼ିଶାର ରାଜଧାନୀ ଥିବାବେଳେ ଗଜପତି ପୁରୁଷୋତ୍ତମ ଦେବ ପ୍ରଥମେ 16 ଶାସନର ପରିକଳ୍ପନା କରିଥିଲେ ଏବଂ ପ୍ରଥମ ଶାସନ ଭାବରେ ନିଜ ନାମ ଅନୁସାରେ ପ୍ରତିଷ୍ଠା କରିଥିଲେ ପ୍ରସନ୍ନ ପୁରୁଷୋତ୍ତମପୁର। ଗଜପତିଙ୍କର ପଞ୍ଚମ ଅଙ୍କରେ 1469 ମସିହାରେ ଏହାର ଅନୁକୂଳ ହୋଇଥିଲା। ଏହା 600 ଭାଗରେ ବିଭକ୍ତ ହୋଇଥିଲା। ଏଥିରେ ଗଜପତିଙ୍କର ରାଣୀମାନଙ୍କର ମଧ୍ୟ ଭୂମିକା ଥିଲା। ପାଟରାଣୀ ପାଟକୂଳ ବସେଇଥିବା ବେଳେ ରାଣୀ ଶ୍ରୀୟାଦେବୀ ସିଂହମାପୁର ଶାସନ ବସାଇଥିଲେ। ଏହା ବ୍ୟତୀତ ପଦ୍ମଦେଇ, ରୋଦନା ଦେଇ, ମୋହନା ଦେଇ, ଏଲମା ଦେଇ, ଶ୍ରୀହୀରା ଦେଇ, ସତ୍ୟଭାମା ଦେଇ, ଶ୍ରୀକୃଷ୍ଣ ଦେଇ ନିଜ ନିଜ ନାମରେ ପଦ୍ମପୁର, ରୋଦନାପୁର, ମୋହନାପୁର, ଏଲମାପୁର, ହୀରାପୁର, ସତ୍ୟଭାମାପୁର ଓ କୃଷ୍ଣପୁର ଶାସନ ପ୍ରତିଷ୍ଠା କରିଥିଲେ। ଗଜପତିଙ୍କ ପାତ୍ର ଗୋପୀନାଥ ପ୍ରହରାଜ, ବିଶ୍ୱନାଥ ପ୍ରହରାଜ, ମାର୍କଣ୍ଡ ଆଚାର୍ଯ୍ୟ ମଧ୍ୟ ଏହି ଦିଗରେ ଆଗ୍ରହ ପ୍ରକାଶ କରିଥିଲେ। ଏହି ତିନି ଜଣ ବିଶ୍ୱନାଥପୁର, ଗୋପୀନାଥପୁର ଓ ମାର୍କଣ୍ଡପୁର ଶାସନ ବସାଇଥିଲେ। ପାତ୍ର ନିତ୍ୟାନନ୍ଦ ବଶିଷ୍ଠ ନିଜ ଆରାଧ୍ୟ ଠାକୁର ଲକ୍ଷ୍ମୀନାରାୟଣଙ୍କ ନାମରେ ଲକ୍ଷ୍ମୀନାରାୟଣ ଶାସନ ବସାଇଥିବାର ଏହି ତଥ୍ୟରୁ ଜଣାପଡ଼େ। ତେବେ ଖୁରୁଧା ଇତିହାସରେ ଅନ୍ୟତ୍ର ବର୍ଣ୍ଣିତ ତଥ୍ୟ ଅନୁଯାୟୀ କଟକ ନିକଟବର୍ତ୍ତୀ 16 ଶାସନ ଅନୁରୂପ 16 ଶାସନ ପୁରୀ ଅଞ୍ଚଳରେ ଗଜପତି ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ପରିକଳ୍ପିତ ହୋଇଥିଲା। ତେବେ ତାଙ୍କ ଲକ୍ଷ୍ୟ ଠିକ୍ ଭାବରେ ପୂରଣ ହୋଇପାରିନଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବୀର ରାମଚନ୍ଦ୍ରପୁରର 4 ଖଣ୍ଡି, ଶ୍ରୀରାମଚନ୍ଦ୍ରପୁରର 2 ଖଣ୍ଡି, ପ୍ରତାପ ରାମଚନ୍ଦ୍ରପୁରର 2 ଖଣ୍ଡି, ବିଜୟ ରାମଚନ୍ଦ୍ରପୁରର 1 ଖଣ୍ଡି ଓ ଉଭୟମୁଖୀ ରାମଚନ୍ଦ୍ରପୁରର 3 ଖଣ୍ଡି, ଏହି ପଞ୍ଚ ଶାସନର 12 ଖଣ୍ଡି ବା ଅଂଶକୁ 4ଟି ଶାସନ ରୂପେ ଗଣନା କରାଯାଇଥିଲା। ରାମଚନ୍ଦ୍ରଙ୍କ ପୂର୍ବପୁରୁଷ ବୀର ଗୋବିନ୍ଦ ଦେବ ଓ ତାଙ୍କ ପୁଅ ଚକ୍ରପ୍ରତାପଙ୍କ ଦ୍ୱାରା ପ୍ରତିଷ୍ଠିତ ବୀର ଗୋବିନ୍ଦପୁର ଓ ବୀର ପ୍ରତାପପୁର ଶାସନ ପ୍ରତ୍ୟେକର 2 ଖଣ୍ଡି ଗୋଟିଏ ଲେଖାଏଁ ଶାସନ ରୂପେ କଳ୍ପିତ ହୋଇ 16 ଶାସନ ସଂଖ୍ୟା ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଶାସନ ପ୍ରତିଷ୍ଠା ପରମ୍ପରା ଏଠାରେ ଶେଷ ହୋଇନଥିଲା। ପରବର୍ତ୍ତୀ ସମୟରେ ବହୁ ଶାସନ ପ୍ରତିଷ୍ଠା ହୋଇଛି, ଯଥା ଭୋଇବଂଶର ରାଜା ରାମଚନ୍ଦ୍ରଙ୍କ ପୁତ୍ର ଗଜପତି ପୁରୁଷୋତ୍ତମ ବୀର ପୁରୁଷୋତ୍ତମପୁର, ଶ୍ରୀ ପୁରୁଷୋତ୍ତମପୁର ଓ ପ୍ରତାପ ପୁରୁଷୋତ୍ତମପୁର ଶାସନ। ଗଜପତି ନରସିଂହ ଦେବ ନିଜ ନାମରେ ବୀର ନରସିଂହପୁର ଶାସନ ବସାଇଥିବା ବେଳେ ତାଙ୍କ ଭାଇ ବିଶ୍ୱନାଥ ରାୟ, ମନ୍ତ୍ରୀ କହ୍ନେଇ ବିଦ୍ୟାଧର, ପାତ୍ର ଦାମୋଦର ଛୋଟରାୟ, ପାତ୍ର ବାସ ସାଆନ୍ତରା ଯଥାକ୍ରମେ ବିଶ୍ୱନାଥପୁର, କହ୍ନେଇ ବିଦ୍ୟାଧରପୁର, ଦାମୋଦରପୁର ଓ ବାସୁଦେବପୁର ଶାସନ ପ୍ରତିଷ୍ଠା କରିଥିଲେ। ବୀର ବଳଭଦ୍ରପୁର ଶାସନ ପ୍ରତିଷ୍ଠା କରିଥିଲେ ଗଜପତି ବଳଭଦ୍ର ଦେବ। ଗଜପତି ହରେକୃଷ୍ଣ ଦେବଙ୍କ ତୃତୀୟ ଅଙ୍କରେ ବୀର ହରେକୃଷ୍ଣପୁର ଶାସନ ବସାଯାଇଥିଲା। ବୀର କେଶରୀ ଦେବଙ୍କ ଶାସନ କାଳରେ ହେଇଥିଲା ବୀରକେଶରୀପୁର ଶାସନ। ସେହିପରି ରାଣୀ ଲଳିତା ପାଟମହାଦେବୀ ନିଜ ନାମରେ ଲଳିତା ପାଟପୁର ବ୍ରାହ୍ମଣ ଶାସନ ବସାଇଥିଲେ। ତେଣୁ 16 ଶାସନର ଗଣନା କ୍ରମଶଃ ସଂଶୋଧିତ ହୋଇଥିବାର ଜଣାଯାଏ।
ଯେତେବେଳେ ଶ୍ରୀ ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ପାତାଳୀ ହେଇକିରି ସୋନପୁରରେ ଶ୍ରୀ ପ୍ରଭୁ ମହାପ୍ରଭୁ ଥିଲେ, ସେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କୁ ଆଣିଲେ। ସେତେବେଳେ ମୁକ୍ତିମଣ୍ଡପର ପ୍ରତିଷ୍ଠା ହେଲା ଏବଂ ସେଇଠି 16ଟି ଶାସନ, 16ଟି ଖୁମ୍ବ ମୁକ୍ତିମଣ୍ଡପରେ ଅଛି। ଯେଉଁମାନେ ଆପଣମାନେ ଆସିବେ ଦେଖିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କଲାବେଳେ ମୁକ୍ତିମଣ୍ଡପକୁ ଦର୍ଶନ କରିବେ। ତାର ନାଁ ହେଉଛି ମୁକ୍ତିମଣ୍ଡପ। ସେଇ ମୁକ୍ତିମଣ୍ଡପରେ 16ଟି ଖୁମ୍ବ ଅଛି, ଯେଉଁ 16ଟି ଖୁମ୍ବ ପାଖରେ 16 ଶାସନର ବ୍ରାହ୍ମଣମାନେ ବସିଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି 16 ଶାସନର କାର୍ଯ୍ୟ ହେଉଛି ବର୍ଷକରେ ଥରେ ସମସ୍ତ 16 ଶାସନରୁ ଆସେ ମହାପ୍ରଭୁଙ୍କ ପାଇଁ ଅମୃତମଣୋହି, ଆଉ ସେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଅମୃତମଣୋହି ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଏ। ବ୍ରାହ୍ମଣମାନେ ଏଇ 16 ଶାସନରେ ଆସି ଏଇଠି ବସି ମହାପ୍ରଭୁଙ୍କର ଅନେକ ସମୟରେ ଯାହା ଯାହା ଅସୁବିଧା ସୁବିଧା ହୁଏ ନୀତିକାନ୍ତିରେ ଏବଂ ତାଙ୍କର ପରମ୍ପରାରେ, ତାଙ୍କର ଧାର୍ମିକ ଭାବନା କାର୍ଯ୍ୟରେ ଏମାନେ ମତ ଦେଇଥାନ୍ତି ଏବଂ ଏଇ ମତକୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣନା ଅଛି।
16 ଶାସନର ବ୍ରାହ୍ମଣମାନଙ୍କ ନିମନ୍ତେ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ ବସିବାର ଅଧିକାର ପ୍ରଦତ୍ତ ହୋଇଛି। 16 ଶାସନର ପ୍ରତୀକ ରୂପେ ଏଠାରେ ରହିଛି 16ଟି ଖମ୍ବ।
1581 ଖ୍ରୀଷ୍ଟାବ୍ଦରୁ ଏହା ଆରମ୍ଭ ହୋଇଥିଲା ଏବଂ ଏଇ ପ୍ରଥମ ଯେଉଁ ଶାସନ ଆରମ୍ଭ ହେଲା ସେ ବୀରରାମଚନ୍ଦ୍ରପୁର ଶାସନ ଏବଂ ସିଏ ହେଉଛି 1581ରେ ଆରମ୍ଭ ହୋଇଥିଲା ବୋଲି ଆମର ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି ଏବଂ ବିଭିନ୍ନ ଇତିହାସକାରମାନେ ୟାକୁ ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ଶ୍ରୀରାମଚନ୍ଦ୍ରପୁର, ତାପରେ ବିଜୟରାମଚନ୍ଦ୍ରପୁର, ତାପରେ ହରେକୃଷ୍ଣପୁର। ହରେକୃଷ୍ଣପୁର ଯେଉଁ ଶାସନ ଅଛି ତାକୁ ଗଜପତିଙ୍କର ମନ୍ତ୍ରୀ ପ୍ରତିଷ୍ଠା କରିଥିଲେ ବୋଲି ବର୍ଣ୍ଣନା ଅଛି। ଏଇଭଳି ଭାବରେ 16 ଶାସନ ଆମର ଅଛି, ଯେଉଁଠି ବ୍ରାହ୍ମଣମାନେ ନିଷ୍କର ଭୋଗ କରୁଥିଲେ, ତାଙ୍କୁ କୌଣସି କର ଦିଆ ରଜାଙ୍କୁ ସେ ଦେଉନଥିଲେ, ନିଷ୍କର ଭାବରେ ସେମାନେ ଖାଉଥିଲେ। ତାଙ୍କର କାର୍ଯ୍ୟ ଥିଲା ଧର୍ମ ଉତ୍ପତ୍ତି କରିବା ଏବଂ ଧର୍ମ ଦ୍ୱାରା ଗଜପତିଙ୍କୁ ଆଶୀର୍ବାଦ କରିବା, ଦେଶକୁ ଆଶୀର୍ବାଦ କରିବା, ଜନସାଧାରଣଙ୍କୁ ଆଶୀର୍ବାଦ କରିବା ଏବଂ ବ୍ରାହ୍ମଣ ତାର ବ୍ରାହ୍ମଣ କର୍ମ ଦ୍ୱାରା ବେଦ ଅଧ୍ୟୟନ, ସ୍ୱାଧ୍ୟାୟ ଅଧ୍ୟୟନ, ଅଧ୍ୟାପନ, ଦାନ ପ୍ରତିଗ୍ରହଣ, ଯଜନ ଯାଜନ, ଏଇ ହେଉଛି ବ୍ରାହ୍ମଣର କର୍ମ। ଏଇ କର୍ମ କରି ସେମାନେ ଜନସାଧାରଣଙ୍କର ମଙ୍ଗଳ ବିଧାନ କରୁଥିଲେ।
ଏହି ମଣ୍ଡପର ପଣ୍ଡିତମାନେ ପ୍ରତିବର୍ଷ ପ୍ରସ୍ତୁତ ଓଡ଼ିଆ ପଞ୍ଜିକା ସଂଶୋଧନ ସ୍ୱୀକୃତି ସହ ତିଥି, ନକ୍ଷତ୍ର, ଧର୍ମ ସମ୍ପର୍କୀୟ କୌଣସି ପରିସ୍ଥିତିରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି। ଏଠାରେ କେହି ବଡ଼ ନୁହେଁ, କେହି ସାନ ନୁହେଁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଏକତା ସୂତ୍ରରେ।
16 ଶାସନ 32 କରବାଡ଼ ଧର୍ମ ଓ ସଂସ୍କୃତିର ସୁରକ୍ଷା ସହିତ ସାମାଜିକ ଜୀବନକୁ ସୁସଂଗଠିତ କରିବାରେ ସାହାଯ୍ୟ କରିଛି। 16 ଶାସନର ବ୍ରାହ୍ମଣମାନେ ମୁକ୍ତିମଣ୍ଡପରେ ବସି ଏ ଦିଗରେ କାର୍ଯ୍ୟ କରିଆସୁଛନ୍ତି। ଚତୁର୍ଦ୍ଧା ମୂରତି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ଏବଂ ସୁଦର୍ଶନ ପୂଜା ପାଇଥାନ୍ତି ରତ୍ନବେଦୀରେ ଅତି ନିଷ୍ଠାର ସହିତ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା। ଆସନ୍ତୁ ଜାଣିବା ଏହି ପୂଜାପଣ୍ଡା ସେବକମାନଙ୍କ ସମ୍ପର୍କରେ।
ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ସେବା ପୂଜା କରିବାର ଅଧିକାର କେତେକ ନିର୍ଦ୍ଦିଷ୍ଟ ସେବକମାନଙ୍କର ରହିଛି। ଶ୍ରୀମନ୍ଦିରର ସମସ୍ତ ସେବକଙ୍କର ରତ୍ନସିଂହାସନ ଉପରକୁ ଯିବାର ଅଧିକାର ନାହିଁ। ପ୍ରତ୍ୟେକ ଦିନ ଠାକୁରମାନଙ୍କ ମଙ୍ଗଳ ଆଳତୀ, ଅବକାଶ, ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ଆଦି ପୂଜା ହେବା ପରେ ଭକ୍ତମାନେ ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି।
ମହାପ୍ରଭୁଙ୍କର ସକାଳେ ପ୍ରାତଃକାଳରେ ବୈଷ୍ଣବାଗ୍ନି ହେବ, ହୋମ ହେବ। ସେ ହୋମର ଅଗ୍ନିରେ ଜଗନ୍ନାଥଙ୍କର ରନ୍ଧନ ଅବସ୍ଥାକୁ ହୋମ କରିବ ପାକଶାଳାରେ। ସୂର୍ଯ୍ୟଙ୍କର ପୂଜା ତାପରେ ହେବ, ଦ୍ୱାରପାଳ ପୂଜା ହେବ, ତାପରେ ଗୋପାଳ ବଲ୍ଲଭ ହେବ, ତାପରେ ସକାଳ ଧୂପ ହେବ, ସକାଳ ଧୂପ ପରେ ଛତ୍ର ଭୋଗ ହେବ ବା ଭୋଗ ମଣ୍ଡପ ହେବ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଭୋଗ ହେବ, ମଧ୍ୟାହ୍ନ ପରେ ସାୟଙ୍କାଳୀନ ଭୋଗ ହେବ, ସାୟଙ୍କାଳ ଭୋଗ ପରେ ଶେଷ ଭୋଗ ହେବ। ଏ ଅର୍ଡ଼ିନାରୀ ଦିନମାନଙ୍କରେ ହେବ। କିନ୍ତୁ ବିଶେଷ ବିଶେଷ ଦିନମାନଙ୍କରେ ଉଦାହରଣ ସ୍ୱରୂପ ଅକ୍ଷୟ ତୃତୀୟା ଠାରୁ ଜୟଙ୍କର ଶୟନ ପର୍ଯ୍ୟନ୍ତ, ଇଏ ସ୍ନାନ ଯାତ୍ରା ସେ ପୂର୍ବ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଅଧିକା ତିନିଟା ନୀତି ହେବ। ଜଗନ୍ନାଥ ତୃଷାର୍ଥ ବୋଲି ପଣା ପିଇବେ, ଅଧିକ ଚନ୍ଦନ ଲାଗି ହେବ, ଅଧିକ ଆଲ୍ଟ ଲାଗି ହେବ, ଏଇ ସବୁ ନାନାଦି କାର୍ଯ୍ୟ ପୂଜକମାନେ କରିବେ।
ସୁପ୍ରସିଦ୍ଧ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସେବା ଓ ସେବକ ଦୃଷ୍ଟିରୁ ଅଦ୍ୱିତୀୟ। ଶ୍ରୀମନ୍ଦିର ସେବା ପୂଜା ସହିତ ସମ୍ପୃକ୍ତ ସେବକମାନଙ୍କର ତାଲିକା ଓ ସବିଶେଷ ବିବରଣୀ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଲିପିବଦ୍ଧ ହୋଇ ରହିଛି।
ଜଗନ୍ନାଥ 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 ଜଗନ୍ନାଥ, ତୋ ଇଚ୍ଛାରେ ଜୀବନ।
ଆରମ୍ଭ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋଠାରେ ସାରେ ଆଶୀର୍ବାଦ। ଜଗନ୍ନାଥ, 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 ଜଗନ୍ନାଥ। ସମୟର ପୂର୍ବ ତୁହି, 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 ତୁହି। ସମୟର ପୂର୍ବ ତୁହି, କାଳର ଅନ୍ତର, ଗୁଣାତୀତ ଅଟୁ ତୁହି, କ୍ଷମାର ସାଗର।
ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାନ, ତାଙ୍କ ସେବା ମହାନ, ତାଙ୍କ ସେବକ ମଧ୍ୟ ମହାନ। ଏହିପରି ପ୍ରଭୁଙ୍କ ସମ୍ପର୍କରେ ଅନେକ କଥା ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।